You are watching ABS News Bulletin.
Hello, I am Rinki Sahu from ABS News. ଆଜି ଆମେ ଆସି ପହଞ୍ଚି ଯାଇଛୁ ସ୍ୱୟଂ ହୋଟେଲରେ, ଯେନ କି ପଶ୍ଚିମ କିରଣ ତରଫରୁ ଫୁସଫୁନି ଭେଟଘାଟ ଆୟୋଜନ ହେଇଛି। ତ ଆସୁନ୍ ଆମେ ବୁଝମା, ବିଭିନ୍ନ ଜାଗାରୁ କଳାକାରମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍, ତାଙ୍କରନୁ ବୁଝମା ଯେ ସେମାନେ କେତେ ଉତ୍ସାହିତ ଅଛନ୍ ଇ ଫୁସଫୁନି ଭେଟଘାଟକେ ନେଇକିନା। ସେମାନେ ତାଙ୍କର କଳା ସଂସ୍କୃତିକେ ଆଗକେ ବଢ଼ାବାର୍ ଲାଗି ସେମାନେ ଏନ୍ତା ଗୋଟେ ଫୁସଫୁନି ଭେଟଘାଟ କରିଛନ୍, ଯେନ୍ଥିରେ କି ଲୋକମାନେ ବି ଜାନବେ, ନ୍ୟୁ ଜେନେରେସନ୍ର ପିଲା ଛୁଆମାନେ ବି ଜାନିପାରବେ ବୋଲି। ତ ଚାଲୁନ୍ ତାଙ୍କୁ ଭେଟମା, ତାଙ୍କର୍ କଥାବାର୍ତ୍ତା ହେମା, ତାଙ୍କର୍ନୁ କିଛିଟା ଜିନିଷ୍ ବୁଝମା। ଆଉ ସେମାନେ ଏଇ ଯେନ୍ କଳା ସଂସ୍କୃତିକେ ଆଗକେ ବଢ଼ଉଛନ୍, ସେଥିର ଉଦ୍ଦେଶ୍ୟଟା ବି ଆମେ ତାଙ୍କର୍ନୁ ବୁଝମା। ବଲାଙ୍ଗୀରରେ ସେମାନେ ଫୁସଫୁନି ଭେଟଘାଟଟା ଆୟୋଜନ କରିଛନ୍, ସେ ତାର ଉଦ୍ଦେଶ୍ୟ ବି ଆମେ ବୁଝମା ଆଉ ଜାନମା। ତ ଚାଲୁନ୍ ତାଙ୍କୁ ଭେଟମା। ଜୟ ମା ସମଲେଇ ଦାଦା। ପଶ୍ଚିମ କିରଣ କୁଟୁମ ତରଫରୁ ଫୁସଫୁନି ଭେଟଘାଟଟେ ଯେନ୍ ଆୟୋଜନ କରିଛନ୍, ବହୁତ ଭଲ୍ ଆକାରେ କରିଛନ୍, ବହୁତ ଭଲ୍ ଲାଗୁଛେ, ଲୋକମାନଙ୍କୁ ବି ଭଲ୍ ଲାଗୁଛେ। ସେମାନେ ଆସିକିନା ଦେଖୁଛନ୍, ସେମାନେ ବି ବହୁତ ଖୁସି ଆନନ୍ଦ ହଉଛନ୍। ତ ଏଇ ଯେନ୍ ବଲାଙ୍ଗୀରରେ ଫୁସଫୁନି ଭେଟଘାଟଟା କରବାର୍ ଆପଣମାନଙ୍କର ମୂଳ ଲକ୍ଷ୍ୟଟା କାଣା?
ଦେଖୁନ୍, ପଶ୍ଚିମ କିରଣ ତରଫରୁ ଏଇ ପୁଷ୍ପିନୀ ଭେଟଘାଟ ଆୟୋଜନ ହେଇଛେ। ଆଉ ଯେନ୍ତାକି ଆପଣ ଜାଣିଥିବେ, ଭୁବନେଶ୍ୱରରେ 2 ବରଷ ହେଲା ପରେ ଏଇ 3 ନମ୍ବର ବରଷ ବଲାଙ୍ଗୀର ହେଇଛେ। ଆମେ ଭାବିଲୁ କି ପଶ୍ଚିମାଞ୍ଚଳ ଯେତେଟା ଡିଷ୍ଟ୍ରିକ୍ଟ ଅଛେ, ସବୁନେ ଆମେ ପୁଷ୍ପିନୀ ଭେଟଘାଟ ଆରମ୍ଭ କରମୁ। ଯେହେତୁ ଆମର ମୂଳଦୁଆ ଷ୍ଟ୍ରଙ୍ଗ ନାଇଁ ହେବା ବେଲେ ଆମେ ଆଗକେ ବଢ଼ି ନାଇଁ ପାରୁ, ସେଥିର୍ଲାଗି ବୋଲି ଆଜି ବଲାଙ୍ଗୀରରେ କରାହେଇଛେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ଏଇ ତିହାରଟା ଆମେ ଧୁମଧାମରେ ମନାମୁ ଆଉ ଧୀରେ ଧୀରେ ଆମେ ଆଗକେ ବଢ଼ମୁ।
କିନ୍ତୁ ବଲାଙ୍ଗୀର ଏଇ ଫୁସଫୁନି ଭେଟଘାଟଟା ଯେନ୍ କଲେ, ବଲାଙ୍ଗୀରବାସୀମାନେ ଏଥିରେ କାଁ ଲାଭ ପାଇପାରବେ?
ଦେଖୁନ୍, ଲକଡାଉନ୍ ହେଇଥିଲା, ଲକଡାଉନରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା। ଯେତେବେଳେ ଆମେ 500 ଲୋକର ଗୋଟେ ଆମେ ପରମିସନ୍ ପାଇଲୁ, ତ ବଲାଙ୍ଗୀର ଆମେ କରବାର ମୂଳ ଉଦ୍ଦେଶ୍ୟ ହେଲା ଯେନ୍ ପରମ୍ପରା ଆମର ରହିଛେ ପୁଷ୍ପନିଟା, ସେଟା ଧୀରେ ଧୀରେ ଲିଭା ଲାଗି ପଡ଼ିଛେ। ସେଥିର୍ଲାଗି ବୋଲି ଆମେ ପୁଷ୍ପନି ଭେଟଘାଟ ଆମେ ଫେରକା ଉଜାଗର କରବା ଲାଗି ଇନ କରାହେଇଛେ।
ଜୟ ମା ସମଲେଇ ସାର୍।
ଜୟ ମା ସମଲେଇ।
ପଶ୍ଚିମ କିରଣ କୁଟୁମ ତରଫରୁ ଯେନ୍ ଆମର ଫୁସଫୁନି ଭେଟଘାଟଟା ଆପଣମାନେ ଆୟୋଜନ କରିଛନ୍, ଏଥିରେ ଲୋକମାନେ ବହୁତ ଖୁସି ଆନନ୍ଦ ବି ହଉଛନ୍।
ଆଜ୍ଞା। ଆଜ୍ଞା।
ଲୋକମାନେ ବହୁତ ଜାଗାରୁ ଆସିକିନା ଦେଖୁଛନ୍ ବି।
ଆଜ୍ଞା।
ଆଉ ବହୁତ ଦର୍ଶକମାନେ ବି ଦେଖୁଛନ୍। ତ ଇତାର ଉପରେ ଆପଣଙ୍କର ଉଦ୍ଦେଶ୍ୟଟା କାଣା?
ଆକ୍ଚୁଆଲି ଆମର କଳା ସଂସ୍କୃତି ପରମ୍ପରା ଯେନ୍ ଲୁକି ଯାଉଛେ କିମ୍ବା କୋଭିଡ ମହାମାରୀ ଲାଗି ଯେନ୍ ଦବି ଯିବାର ଲାଗି ବସିଛେ, ତ ଇ ପରିସ୍ଥିତିକେ ଆମେ ମୁକାବିଲା କରିକିରି ଏଇଟା ଗୋଟେ ପ୍ରୟାସଟେ କରୁଛୁଁ ଯେ ଲୋକମାନେ ନିଜେ ସଚେତନ ହଉନ୍ ଆରୁ ଲୋକଙ୍କର ମନୋବଳ ବଢ଼ାବାର ଲାଗି ଆମେ ଏଇ ପ୍ରୋଗ୍ରାମଟା ଆୟୋଜନ କରିଛୁଁ। କୋଭିଡ ନିୟମ ଭିତରେ ହିଁ ସବୁ ଚେଷ୍ଟାଟେ ଚଲେଇଛୁଁ ଯେ ଆମର ତିହାର ପରବ ବି ଇଥିର ସାଙ୍ଗେ ଲୁକି ନାଇଁ ଯାଉ, ଇ ଜିନିଷଟା ସବୁଦିନ ଲାଗି ଚାଲିକି ରହିଥାଉ।
ଫୁସଫୁନି ଭେଟଘାଟଟା ଯେନ୍ ଆପଣ ବଲାଙ୍ଗୀରରେ କରିଛନ୍, ତ ବଲାଙ୍ଗୀରବାସୀମାନେ ଇତାର ଉପରେ ଲାଭ କାଣା ପାଇପାରବେ?
ଦେଖୁନ୍, ଗଲା 2 ବର୍ଷ ହେଲା ଆମର କଳା ସଂସ୍କୃତିକେ ଦେଖାବାର୍ ଲାଗି ଆମେ ଇ ଜିନିଷଟା ଭୁବନେଶ୍ୱରରେ ପାଳନ କରୁଥିଲୁ। ହେଲେ ଇହାଦେ ତାର୍ ମାନେ ଆମେ ଲୋକାଲ ଇଏରେ କରବାର୍ ଲାଗି କୋଭିଡ ନିୟମଟା ଯେନ୍ଟା ବି ରହିଥିଲା, ତ ବଲାଙ୍ଗୀରରେ କରୁଛୁ। ଇଥିର୍ ଲାଗି ଯେ ଆମର୍ ଅଞ୍ଚଳରୁ ଇ ଜିନିଷଟା ନୂଆଖାଇ ତ ସବୁଆଡ଼େ ହେସି, ହେଲେ ପୁଷ୍ପୁନିଟା ବି ଆମେ ଟିକେ ତାର ପ୍ରୟାସ କରୁଛୁଁ ଇ ଜିନିଷଟାକେ ତାର ବଢ଼ାବା ଦେବାର୍ ଲାଗି ଆରୁ।
ତ ମୁଇଁ ଇହାଦେ କହେମି, ମାନେ ଯିମା ଛେର୍ ବୁଢ଼ୀ ଛେର୍‌ଛେରା। ମୁଇଁ କହେମି ଛେର୍ ବୁଢ଼ୀ ବୋଲେ ଛେର୍‌ଛେରା ଟିକେ ବଲବାର କଥା, ହାଡୁ ଆସବା କଥା ଆବାଜ ଟିକେ, ତେବେ ତ ମଜା ଲାଗବା ନା।
ଜୟ ମା ସମଲେଇ ମ୍ୟାମ୍।
ଜୟ ମା ସମଲେଇ। ମୋର୍ ନାଁ ହେଲା ସିମି।
ମ୍ୟାମ୍, ଆପଣ କେନୁ ଆସିଛନ୍?
ମୁଇଁ ତ ଆକ୍ଚୁଆଲି ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛେଁ।
ମ୍ୟାମ୍, ଆପଣ ଯେନ୍ ଏଙ୍କରିଂ କରୁଛନ୍, ଆମର ପଶ୍ଚିମ କିରଣ ଭେଟଘାଟ ତରଫରୁ ଆପଣ ଏଠାନ ଏଙ୍କରିଂ କରୁଛନ୍, ତ ଏଥିର ଆପଣଙ୍କ ଅନୁଭୂତିଟା କାଣା ଅଛି?
ମୁଇଁ ନିଜକେ ବହୁତ ଗର୍ବ ଅନୁଭବ କରୁଛେ ଯେ ନା ମତେ ଏତେ ବଡ଼ ଷ୍ଟେଜଟେ ମିଳିଲା, ମାନେ କହବାର୍ ଲାଗି, କିଛି ଆଙ୍କରିଂ କରିକି ଦର୍ଶକଙ୍କୁ ମନୋରଞ୍ଜନ କରବାର୍ ଲାଗି। ଆଉ ଆଜି ଏତେ ବଡ଼ ପୁଷ୍ପୁନି ଭେଟଘାଟ ହଉଛେ, ଏତେ ସାରା ଦର୍ଶକ ଆସିଛନ୍, ସେଟା ବି ବହୁତ ବଡ଼ ଜିନିଷଟେ। ଖୁସି ଲାଗୁଛେ ବହୁତ, ଆଉ ସମସ୍ତେ ଏନ୍ଜୟ ବି କରୁଛନ୍।
ଆପଣ ଖାଲି ଏଙ୍କରିଂ କରସନ୍ କି ତାର ବାହାରେ ଆହୁରି ବି କିଛିଟା ଜିନିଷ କରସନ୍?
ନାଇଁ, ଖାଲି ଆଙ୍କରିଂ କରସି, ତାର ବାହାରେ ଗୀତ ବି କେତେବେଳେ କେନ୍ତା ଗାଇଦେସି।
ଆପଣ ଯେନ୍ କେନୁ ଆଇଛନ୍?
ଆମେ ବରଗଡ଼ରୁ ଆସିଛୁ।
ଆପଣଙ୍କ ଟିମ୍ର ନାଁଟା କାଣା?
କଳାଜୀବୀ ବରଗଡ଼।
ସାର୍, ଆପଣ ଇନ ପରଫର୍ମାନ୍ସ କରିକିନା ଯେନ୍ ଆମର ପଶ୍ଚିମ କିରଣ ତରଫରୁ ଯେନ୍ ପୁଷ୍ପୁନି ଭେଟଘାଟଟା ହଉଛେ, ଆପଣଙ୍କୁ କେନ୍ତା ଲାଗୁଛେ?
ଆମେ ତ ବରଷଟାକ ରହିଥିସୁଁ ଇ ତିହାର ଲାଗି, ନୂଆଖାଇ ଲାଗି, ପୁଷ୍ପୁନି ଲାଗି। ଆଉ ଏଇଟା ପଶ୍ଚିମ କିରଣର ପୁଷ୍ପୁନି ଭେଟଘାଟ 3 ନମ୍ବର ଥର ହଉଛି। ଆମେ ପହିଲା ଥର ଆସିଥିଲୁ, ଭୁବନେଶ୍ୱର ହେଇଥିଲା। ଆଉ ଗଲା ବର୍ଷ ଆମର ଗୋଟେ ଅଲଗା ପ୍ରୋଗ୍ରାମରେ ଥିଲୁ ଆମେ। ଆଉ ଯେହେତୁ ଆମେ ପଶ୍ଚିମ କିରଣର ଗୋଟେ ଆକ୍ଟିଭ ମେମ୍ବର ହେଇକରି ଅଛୁ, କଳାଜୀବୀ ବରଗଡ଼ ବହୁତ ସପୋର୍ଟ କରସୁଁ, ସେମାନେ ବି ବହୁତ କୋଅପରେଟ୍ କରସନ୍। ତ ଏଥର ଆସିକରି ବହୁତ ଖୁସି ଲାଗୁଛେ କି କରୋନାର ଏତେ ମାନେ ଗାଇଡ଼ଲାଇନ୍ ଥାଇ କରି ବି ମାନେ ଅଡ଼ିଏନ୍ସ ସେନ୍ତା ହିସାବେ ଆଇଛନ୍, ଆରେଞ୍ଜମେଣ୍ଟ ସେଇ ହିସାବେ ଅଛେ, ଖାନା ପିନା ନୁ ସବୁ ବଢ଼ିଆ ଅଛେ, ଆଉ ପ୍ରୋଗ୍ରାମ ବି ବହୁତ ବଢ଼ିଆ ହଉଛେ, ଲୋକ ବି ବହୁତ ଏନ୍ଜୟ ବହୁତ କରୁଛନ୍।
ଏ ଯେନ୍ ଆମର କଳା ସଂସ୍କୃତି ଅଛି, ଏଇ କଳା ସଂସ୍କୃତି ବଜାଇ ରଖବାର୍ ଲାଗି ଆପଣ କାଣା କାଣା କରୁଛନ୍?
ମୁଇଁ ତ ଗୋଟେ ଫୋକ୍ ରିସର୍ଚର ହେ, ମାନେ କଳା ସଂସ୍କୃତିର ପ୍ରଚାର ପ୍ରସାର କରୁଛେଁ, ପ୍ଲସ୍ ମାନେ ଖୋଜୁଛେଁ, ଆମର ଛୁଆମାନେ ବି ସ୍କଲାରସିପ୍ ଫେଲୋସିପ୍ ପାଉଛନ୍। ତ ଆମେ ଇଟା ହିଁ କହେମୁ କି ସଂସ୍କୃତି ସଂସ୍କୃତି ଜାଗାରେ ଥାଉ, ସଂସ୍କୃତି ବିକୃତି ନା ହେଉ, ଜଷ୍ଟ ଖାଲି ଏତେ କହେମି।
ନ୍ୟୁ ଜେନେରେସନର ଲୋକମାନେ, ଏବେ କାଲି ଛୁଆ ପିଲାମାନେ ଯେନ୍ ଅଛନ୍ ନ୍ୟୁ ଜେନେରେସନରେ, ସେମାନେ କଳା ସଂସ୍କୃତି ବୋଲେ କିଛି ଜାନବାର୍ ନି, ସେମାନେ କଳା ସଂସ୍କୃତି ଉପରେ ଆଁଖ ଉଠେଇକିନା ନି ଦେଖବାର୍। ତ ଆପଣ ତାଙ୍କୁ କାଣା ବାର୍ତ୍ତା ଦେବେ?
ହଁ, ହେଟା ତ ସତ୍ କଥା, ଏଇ ଜେନେରେସନ୍ ଆଉ ନାଇଁ ଜାନି ପାରବାର୍, ଧୀରେ ଧୀରେ ଏଇଟା ଲୁକି ବି ଯିବା ଯଦି ଆମର ଇ ପିଢ଼ି ଯଦି ଚେଷ୍ଟା ନାଇଁ କରମୁ, ଆମର ଇ ବ୍ୟାଚ୍ ଯଦି ଚେଷ୍ଟା ନାଇଁ କରମୁ କି ଆମର ଛୁଆମାନେ ମାନେ ଏନ୍ତା ନାଇଁ ହଉ କି ଜଣେ ମାନେ ଆଉ 10-20 ବରଷ ଗଲେ ଗୋଟେ ଛୁଆଟେ କହବା କି ମା ଡାଲଖାଇ ବେଲେ କାଣା, ରସରକେଲି ବେଲେ କାଣା, ସେନ୍ତା ଦିନ ନାଇଁ ଆସୁ। ସେ ଦିନ ଲାଗି ହିଁ ଆମେ ଏତେ ଚେଷ୍ଟା କରୁଛୁ। ସେ ଦିନ ଯେନ୍ତା ନାଇଁ ଦେଖମୁ ବୋଲିକରି ଏଇ ଚେଷ୍ଟା ସେଥିର୍ ଲାଗି ହିଁ ହେ।
ଖାଲି ଆମର ପଶ୍ଚିମ ଓଡ଼ିଶାରେ ଆପଣ ଆପଣଙ୍କର କଳାକେ ଦେଖାଉଛନ୍ କି ବାହାର ଏରିଆକେ ଯାଇକିନା ବି ଆମର କଳା ସଂସ୍କୃତିକେ ବଜାଇ ରଖୁଛନ୍?
ନାଇଁ, ଆମେ ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ସାରା ଦୁନିଆରେ ଦେଖାବାର ଚେଷ୍ଟାରେ ଲାଗିଛୁ। ଇଣ୍ଡିଆର ତ ପ୍ରାୟ ସବୁ ରାଜ୍ୟ ଆମେ ଯାଇ ସାରିଲୁନ, ଆମେ ଫରେନ୍ ବି ଯାଇ ସାରିଲୁନ, ଭୁଟାନ, ନେପାଳ ବି ଯାଇ ସାରିଲୁନ। ଆଉ ପ୍ଲାନ୍ ଅଛେ ବାହାରକେ ଯିବାର, କିନ୍ତୁ ପହଲା କଥା ହଉଛି ଆମର ମା ମାଟିର ଲୋକ ଆମର ସଂସ୍କୃତି ଜାନୁନ୍, ତାପରେ ବାହାର ଲୋକ ଜାନୁନ୍।
ବହୁତ ବଢ଼ିଆ ସାର୍, ଆପଣ ଏନ୍ତା କଳା ସଂସ୍କୃତିକେ ବଜାଇ ରଖୁନ୍ ଆଉ ଆମର ନ୍ୟୁ ଜେନେରେସନର ପିଲା ଛୁଆମାନଙ୍କୁ କଳା ସଂସ୍କୃତି ଉପରେ ଏନ୍ତା ଗୋଟେ ଗୋଟେ ବାର୍ତ୍ତା, ବହୁତ ବଢ଼ିଆ ବଢ଼ିଆ ଶୁଭେଚ୍ଛା ମାନେ ଦେଇ ରଖିଥାଉନ୍।
ଧନ୍ୟବାଦ।
ଛୋଟ ବେଲୁ ଇ ଯେନ୍ ଆମର ସଙ୍ଗୀତ ଦୁନିଆରେ ଆପଣ କେନ୍ତା କରି ପାଦ ଦେଲେ କି ଏବେ ଏବେ ପାଦ ଦେଇଛନ୍?
ହେନ୍ତା ତ କିଛି ନାଇଁ। ଆଜି ଆମର୍ ଇ ଓଡ଼ିଶା ଆଏ ଯେହେତୁ, ଆଉ ଆମର୍ ଇ ଜାଗାରେ, ଆମର୍ ଇ ସମାଜରେ ଝିଅମାନଙ୍କ ନାଚବାରଟା ବହୁତ କଷ୍ଟକର ଆଏ। ଫିର୍ ବି ଆମର୍ ଘରେ ସମସ୍ତେ ମାନେ ଆମର୍ ସମସ୍ତଙ୍କର ଘର୍ ମାନକେ ଆମକେ ସପୋର୍ଟ କରସନ୍। ଆଉ ଛୁଆ ବେଲୁ ନାଇଁ ହେଲେ ବି ଆମେ ବଡ଼ ହେଲା ପରେ ଜାନଲୁ ଯେତେବେଲେ ଆମର୍ କଲା ସଂସ୍କୃତି କାଣା, ଆମର୍ କଲା କାଣା, ଆମର୍ ପରମ୍ପରା କାଣା ଯେତେବେଲେ ଜାନଲୁ, ଆମେ ନିଜେ ହିଁ ଉତ୍ସାହିତ ହେଇକରି ଆସ୍ଲୁ ଇ ମାନେ ମାଟିକେ, ତାପରେ ଇ ଷ୍ଟେଜ୍କେ ଆସ୍ଲୁ। ତାପରେ ଘରର୍ ଲୋକ୍ ବି ଆମକେ ବହୁତ ସପୋର୍ଟ କଲେ, ବଡ଼ମାନେ ବି, ଗୁରୁଜନ ମାନେ ବି ଆମକେ ବହୁତ ସପୋର୍ଟ କଲେ। ତାପରେ ଯାଇକରି ଆମେ ଆସିକରି ଇନୁ ପହଞ୍ଚିଛୁ।
ଜୟ ମା ସମଲେଇ ମ୍ୟାମ୍।
ଜୟ ମା ସମଲେଇ।
ମ୍ୟାମ୍, ଆପଣଙ୍କର ନାଁଟା?
ମୋର୍ ନାଁ ହଉଛେ ମୁଗ୍ଧା ଦାସ। ଆଉ
ଆପଣ କେନୁ ଆସିଛନ୍?
ଆମେ ବରଗଡ଼ରୁ ଆସିଛୁଁ, କଳାଜୀବୀ ଟିମ୍ରୁ ଆମେ ବିଲଙ୍ଗସ୍ କରୁଛୁ।
ମ୍ୟାମ୍, ଆପଣଙ୍କର ଗୀତ ତ ବହୁତ ଲୋକ ଶୁଣୁଛନ୍ ଆଉ ବହୁତ ଭଲ ବି ଲାଗ୍ସି ଆପଣଙ୍କର ଗୀତ ଶୁଣବାର୍କେ। ତ ବହୁତ ଜିନିଷ ଅଛେ, ଯେନ୍ତାକି ଡ୍ୟାନ୍ସ ଅଛେ, କମେଡ଼ି ଅଛେ, ଆକ୍ଟିଂ ଅଛେ। ସେ ଜିନିଷକେ ଆପଣ ନାଇଁ ଦେଖିକିନା ଆପଣ ଗୀତ ଉପରେ କେନ୍ତା କରି ଆପଣ ଟିକେ ବେଶୀ ଫୋକସ୍ କଲେ କି ଗୀତ ଗାଇବାରଟା କେବେନୁ ଶିଖିଲେ ଆଉ ଗୀତ ବି ଗାଇ ଯାଇତେ?
ଛୁଆଟେ ଯେତେବେଲେ ଜନମ ହେସି, ମାର ଲୋରି ଶୁନିକିରି ହିଁ ଆଗକେ ବଢ଼ସି। ତ ଆମର୍ ମନକେ ଯଦି ଦୁଃଖ ଅଛେ ୟା ଖୁସି ଅଛେ, ଏକ୍ସପ୍ରେସ୍ କରବାର ଜରିଆ ହଉଛେ ଗୀତ, ଯେନ୍ଟାକି ଆକ୍ଟିଂରେ ନାଇଁ ହୁଏ। ତ ସେଥିଲାଗି ଗୀତକେ ଚୁଜ୍ କରାହେଇଛେ।
ମ୍ୟାମ୍, ଆପଣଙ୍କର ଫେମସ୍ ଗୀତ ଦୁଇ ତିନିଟାର ନାଁ ଟିକେ କୁହନ୍ତୁ।
ମୋର୍ ପ୍ରମୋସର ଏବେ ଓଡ଼ିଆ ଗୀତଟେ ରିଲିଜ୍ ହେଇଛେ, ଆଉ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ମିଲିଯିବା। 1 2 3 ହେଇଛେ, ନୂଆଖାଇ ଭେଟଘାଟ ହେଇଛେ, ବହୁତଟେ ଅନେକ ଗୀତମାନେ ଅଛେ, ଆପଣମାନେ ସର୍ଚ୍ଚ କଲେ ପାଇଯିବେ। ଧନ୍ୟବାଦ।
ମ୍ୟାମ୍, ଆପଣଙ୍କର ଫେମସ୍ କିଛିଟା ଗୋଟେ ଗୀତ, ଯେନ୍ଟାକି ଗୋଟେ ଗୀତର ହେଲେ ପଦେ ଆମକୁ ଟିକେ ଶୁଣେଇକିନା।
ଜରୁର। ଡାଲ ଖାଇ ରେ, ଡାଲ ଖାଇ ରେ, ଜୁହାର ଜୁହାର ମାଗୋ ସମଲେଶ୍ୱରୀ, ତୋର ପାଦେ କରୁଛେ ମୁଇଁ ଗୁହାରି, ଦିବ୍ୟ ରୂପା ମାଗୋ ତୁଇ ସମଲେଇ, ସମ୍ବଲପୁରୀ ମାଗୋ ତୁଇ ତ, ସମ୍ବଲପୁରୀ ମାଗୋ ତୁଇ ତ ସମଲେଶ୍ୱରୀ, ସମଲେଶ୍ୱରୀ, ସମଲେଶ୍ୱରୀ କେ ଡାଲ ଖାଇ ରେ।
ବହୁତ ବଢ଼ିଆ ଲାଗଲା ମ୍ୟାମ୍, ବହୁତ ମସ୍ତ ଲାଗଲା। ଆମର ସମଲେଇ ମାକେ ନେଇକିନା ଗୀତଟା ଗାଇଲେ, ବହୁତ ଭଲ ଲାଗଲା ମ୍ୟାମ୍। ଧନ୍ୟବାଦ। ଏନ୍ତା ଆପଣ ଗୀତ ଗାଉଥାନ୍ ଆଉ ଲୋକମାନଙ୍କର ମନ ଜିତୁଥାଉନ୍। ଧନ୍ୟବାଦ। ମା ସମଲେଇ, ଆପଣମାନେ କେନୁ ଆଇଛନ୍?
ଆମେ ଆସିଛୁ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଉ ଆମେ ଆସିଛୁ, ସୁବର୍ଣ୍ଣପୁରରୁ ଆସିଛୁ। ଆଉ ପୁଷ୍ପୁନି ତିହାରକେ ଆସିକରି ବହୁତ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଏଇଟା ଗୋଟେ ବଡ଼ ପର୍ବ ଆଏ, ଛେର୍‌ଛେରା ମାଗି ଯିବାରେ ମାନେ ଇତ୍ୟାଦି, ଆଉ ଯେ ବହୁତ ବହୁତ ଖୁସି ଲାଗୁଛି।
ତ ଯେନ୍ ଆପଣଙ୍କର ପରଫର୍ମାନ୍ସଟା ଥିଲା, ପରଫର୍ମାନ୍ସ ସରିଲାନ କି ଅଛି ଖାଲି?
ସରିଗଲାନ। ଆଉ ଆମେ କଲୁ ଚୁଟକୁ ଚୁଟା, ଡାଲଖାଇ, ମେଲା ଜଡ଼ ସବୁ ମିଶିକରି ପାଞ୍ଚଟା ଜିନିଷ୍ ସେଟା ଗୋଟେ ଆମେ କଲୁ। ଆଉ ବହୁତ ବହୁତ ଖୁସି ଲାଗଲା, ଆଉ ବହୁତ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇଲେ।
ହ୍ୟାଲୋ ସାର୍, ଜୟ ମା ସମଲେଇ। ସାର୍, ପଶ୍ଚିମ କିରଣ ତରଫରୁ ଆପଣମାନେ ଯେନ୍ ପୁଷ୍ପୁନି ଭେଟଘାଟଟା ଆୟୋଜନ କରିଛନ୍, ତ ଆପଣମାନଙ୍କୁ କେତେ ଉତ୍ସାହିତ ଲାଗୁଛି?
ଜୟ କୋଶଲ, ଜୟ ମା ସମଲେଇ। ଆମେ ଯେନ୍ ପଶ୍ଚିମ କିରଣ କୁଟୁମ୍ବ ତରଫରୁ ପୁଷ୍ପୁନି ଭେଟଘାଟ କରୁଛୁ, ନୂଆଖାଇ ଯେନ୍ତା ଗୋଟେ ଆମର ସିଗା ତିହାର, ପୁଷ୍ପୁନି ହଉଛେ ଗୋଟେ ଆମର ସିଗା ତିହାର। ସବୁ ଦେଶ ତଥା ଦେଶ ବାହାରେ କି ପ୍ରତ୍ୟେକ ଆମର ଷ୍ଟେଟ୍ରେ ବି ନୂଆଖାଇ ଭେଟଘାଟ ହଉଛେ। ବାକି ପୁଷ୍ପୁନି ଯେନ୍ଟାକି ଆମର ଗୋଟେ ବଡ଼ଖା ତିହାର ହେଇକିରି ବି ସେଟା ଧୀରେ ଧୀରେ ଲୁକି ଯାଉଛେ। ତ ସେଥିର୍ ଲାଗି ଆମେ ସେ ତିହାରକେ ବି ଲୋକ ଲୋଚନକେ ପହଞ୍ଚାବାର ଲାଗି ମାନେ ଇ ସବୁ ଜିନିଷ କରିକିରି ଦେଶର ଲୋକ ତ ଜାନବେ, ତ ଇ ସବୁ ଜିନିଷ ଜାନିକିରି ଦେଶ ବାହାରେ ଲୋକ ବି ଇ ସବୁ ଜିନିଷ ଦେଖିକିରି ପୁଷ୍ପୁନିର ମହତ୍ଵକେ ବୁଝିପାରବେ। ସେତାର ଲାଗି ଆମେ ଗୋଟେ ଛୋଟେ ପ୍ରୟାସ କରିଛୁ। 2 ବର୍ଷ ଭୁବନେଶ୍ୱର ହେଲା ପରେ ଏଥର ବଲାଙ୍ଗୀର ହେଇଛେ। ଆମ ଲକ୍ଷ୍ୟ ଏଇଟା ସବୁ ଜିଲ୍ଲାରେ କର୍ମୁ, ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ଜିଲ୍ଲାରେ କର୍ମୁ। ଯେନ୍ତା ନୂଆଖାଇ ଗୋଟେ ବଡ଼ ତିହାର ହେଇକିରି ଉଧରିଛେ, ହେନ୍ତା ପୁଷ୍ପୁନି ଗୋଟେ ବି ଆଗାମୀ ଦିନରେ ଗୋଟେ ବଡ଼ ତିହାର ହେଇକିରି ଲୋକଲୋଚନକେ ଆଏବା, ସେଟା ଆମର ପ୍ରୟାସ। ଜୁହାର।
ସାର୍, ଆଗକେ ଆପଣମାନେ ଏଇ ଯେନ୍ ପୁଷ୍ପୁନି ଭେଟଘାଟ କରବାର୍ ଲାଗି କେନ୍ତା ଆୟୋଜନ କରୁଛନ୍?
ଆଗକେ ତ ଇ ସବୁ ଜିନିଷକେ ମୁଇଁ ଯେନ୍ତା ବି କହିଲି ଆଗରୁ 2 ବଛର ଭୁବନେଶ୍ୱର ହଉଥିଲା, ଇଥର କରୋନା କଟକଣାକେ ମାରିକିରି ଆମେ ବଲାଙ୍ଗୀରରେ କରିଛୁଁ। ଆମର ଚେଷ୍ଟା କି କୋଶଲ ଏରିଆ ଯାହା ବି ଅଛେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯାହା ବି ଅଛେ, ସବୁ ଜିଲ୍ଲାରେ ତାହାକେ ଆମେ କରବାର ପ୍ରୟାସ ଅଛେ, ଯେନ୍ତିକି ଲୋକ୍ ମାନେ ପୁଷ୍ପୁନିକେ ବି ସେ ତିହାରେ ସାମିଲ ହେଇପାରବେ ଆରୁ ଆମର ତିହାର ମହତ୍ଵକେ ଧୀରେ ଧୀରେ ଜାନିପାରବେ। ଆମର ଯେନ୍ଟା ପୂର୍ବପୁରୁଷ କି ଆମର ଯେନ୍ଟା ବୟୋଜ୍ୟେଷ୍ଠ ବ୍ୟକ୍ତି ଜାନୁଛନ୍ ପୁଷ୍ପୁନି ବାବଦରେ କାଣା, ଆଜିକାଲି ଆମର ୟଙ୍ଗ ପିଲା ନି ଜାନି ପାରବାର୍। ଆମେ ଏନ୍ତା କେନ୍ କୌଣସି ପଦ ପଦବୀରେ ଥାଇକିରି ବି ଟିକେ ସମୟ କାଢ଼ିକିରି ସବୁ ଜିନିଷ କରୁଛୁଁ, ହେନ୍ତା ଆଗକେ ବି ପିଲାକେ ଏକଜୁଟ କରିକିରି ଆମେ ସବୁ ଜିନିଷ କରବାର୍ ଲାଗି ଆମ ଲକ୍ଷ୍ୟ ରହେବା।